ଗାଡ଼ିର ଗତିଠୁ ମନର ଗତି ବହୁତ କ୍ଷିପ୍ର ଥିଲା। ସତରେ ବୁଝିପାରେନି, ଭଗବାନଙ୍କୁ ଭକ୍ତ ଖୋଜେ ନା ଭକ୍ତ ଭଗବାନଙ୍କୁ ଖୋଜେ, ପୁଣି କିଏ ଭକ୍ତ କିଏ ଭଗବାନ। ସେ ଯାହା ବି ହଉ, ଆମ ଆଶ୍ରମରେ 24ତମ ଭକ୍ତ ସମ୍ମିଳନୀ ଅନୁଷ୍ଠିତ ହେଉଥିଲା। ଏଥରର ବ୍ୟଗ୍ରତା ବହୁତ ଅଧିକ ଥିଲା ଏଇଥିପାଇଁ ଯେ କୋଭିଡ଼ ଯୋଗୁଁ ବନ୍ଦ ହେବା ପରେ ପୁଣି ଏ ବର୍ଷ ହେଇଛି। ଏଇଟା ଦେଖନ୍ତୁ, ଆମର ଆଶ୍ରମରେ ନିର୍ମିତ ମନ୍ଦିର ବା ଠାକୁରଙ୍କର ପୂଜା ବେଦୀ। ଏଇ ମନ୍ଦିରଟି ଶାନ୍ତି ଆଶ୍ରମର ମନ୍ଦିର। ଶାନ୍ତି ଆଶ୍ରମ ପୁଣି କୋଉଠି? ଭୂଷଳସ୍ଥ ଶାନ୍ତି ଆଶ୍ରମ, ଯୋଉଟାକି ମୋର ଗୁରୁଦେବ ଶ୍ରୀମତ୍ ସ୍ୱାମୀ ତ୍ରିଗୁଣାନନ୍ଦ ସରସ୍ୱତୀ ଦେବଙ୍କ ସ୍ୱହସ୍ତ ନିର୍ମିତ। ଆଉ ମା ମହାମାୟା ସରସ୍ୱତୀ, ଯିଏକି ବର୍ତ୍ତମାନ ଆଶ୍ରମର ଅଧ୍ୟକ୍ଷା ଅଛନ୍ତି, ତାଙ୍କର ସ୍ନେହ, ମମତା, ଶୃଙ୍ଖଳା, ଅବିଶ୍ରାନ୍ତ ପରିଶ୍ରମର ଫଳ ହେଉଛି ଏଇ ଆସନ ମନ୍ଦିର। ଏଇଠିକି ଆମେ ଯାଉଥିଲୁ ଭକ୍ତ ସମ୍ମିଳନୀରେ ଯୋଗ ଦେବା ପାଇଁ। ସେଦିନ ପହଞ୍ଚିଲୁ, ସକାଳ ହେଲା। ଏଇଠି ଦେଖନ୍ତୁ, ଇଏ ହେଉଛନ୍ତି ଜଣେ ବ୍ରହ୍ମଚାରୀ ରମା ଭାଇ। ଇଏ ଫୁଲ ତୋଳୁଛନ୍ତି ଆଉ କୋଉ ଠାକୁରଙ୍କ ପାଖେ କୋଉ ଫୁଲ ଲାଗିବ ତାକୁ ସଜାଉଛନ୍ତି। ଇଏ ହେଉଛନ୍ତି ଆମର ଗୁଲୁ। ସେ ଆସିକି ପ୍ରାୟ ସମୟ ଆଶ୍ରମରେ ଦିଅନ୍ତି। ସେଠି ମହାଦେବ ବା ନିଗମେଶ୍ୱରଙ୍କ ପୂଜା କରୁଛନ୍ତି। ଏଇଠି ହେଲା ଠାକୁରଙ୍କର ପାଦୁକ। ଆଉ ଏଇଟା ହେଲା ସ୍ଥାୟୀ ଆସନ ମନ୍ଦିର, ଯୋଉଥିରେ କି ପ୍ରଭୁ ଆମର ଗୁରୁଦେବ ବା ରାଜାଧିରାଜ ଶ୍ରୀମତ୍ ସ୍ୱାମୀ ନିଗମାନନ୍ଦ ସରସ୍ୱତୀ ଦେବ ବିରାଜିତ ହୋଇଛନ୍ତି। ଚୈତନ୍ୟଙ୍କ ମତ ଆଉ ଶଙ୍କରଙ୍କ ପଥକୁ ସେ ସମ୍ମାନ ଦେଉଥିବାରୁ ସେ ଦୁହିଁଙ୍କର ବିଗ୍ରହ ଦୁଇ ପାର୍ଶ୍ୱରେ ଅଛି। ଆମର ତ ସମ୍ମିଳନୀ ହେଉଛି, ଯୋଉ ସ୍ଥାୟୀ ଆସନ ମନ୍ଦିରରୁ ଭୋଗ ପୂଜା ମଣ୍ଡପକୁ ଠାକୁର ଯିବେ, ଠାକୁରଙ୍କ ପାଦୁକ ନିଆଯାଏ। ସେ ସୁବାସିନୀ ମା ଠାକୁରଙ୍କ ପାଦୁକ ଧରିଛନ୍ତି। ଅନ୍ୟ ମା ମାନେ ସବୁ ଆଲଟ ଚାମର ପକେଇକି ଯାଉଛନ୍ତି। ଆଜି ପ୍ରକୃତରେ ମହିଳା ସଭା ଥିଲା, ତେଣୁ ବାବାଙ୍କ ପାଦୁକ ବି ଅଣାଗଲା। ଠାକୁରଙ୍କ ପାଦୁକ ଆଣିକି ଆମର ଯୋଉଟା ସମ୍ମିଳନୀ ମଣ୍ଡପକୁ ନିଆଗଲା। ଏଇଟା ହେଲା ସମ୍ମିଳନୀ ମଣ୍ଡପ। ସେଠି ଷୋଡ଼ଶୋପଚାର ପୂଜା କରାଗଲା। ଏଇ ପୂଜା ଆମର ରାଣୀ ମା କରିଥିଲେ। ସେ ପୂଜା କରିସାରିବା ପରେ ପୁଣି ତାଙ୍କରି କୃପାରୁ ମୋତେ ଆଳତି କରିବାର ସୁଯୋଗ ମିଳିଥିଲା। ସେଦିନ ମହିଳା ସଂଘଟି ଥିଲା ବହୁତ ଶିକ୍ଷଣୀୟ ଆଉ ଆନନ୍ଦଦାୟକ। ମାଙ୍କର ସଭାପତିତ୍ୱରେ ଏଇ ସଭାଟି ପରିଚାଳିତ ହୋଇଥିଲା। କିନ୍ତୁ ଦୀର୍ଘ ସମୟ ମା ବସି ରହି ନ ପାରିବାରୁ ପଳେଇ ଆସିଥିଲେ। ଆମେ ବି ଚାହୁଁନଥିଲୁ ଏତେ ସମୟ ମା ବସନ୍ତୁ ବୋଲି। ମା ତ ସବୁର ମୂଳ, ଆଉ ସେ ଯଦି ସୁସ୍ଥ ନ ରହିବେ, ସେ ଯଦି ବିଶ୍ରାମ ନ ପାଇବେ, ତାହେଲେ ଆମେ କାହାକୁ ନେଇ ବାଟ ଚାଲିବୁ? ମା ଯେତିକି ପରିଶ୍ରମ କରିଛନ୍ତି, ଏବେ ତାଙ୍କର ବିଶ୍ରାମ ନିତାନ୍ତ ଦରକାର। ସକାଳ ପୂଜା ସରିଗଲା ପରେ ଆମେ ସମସ୍ତେ ଗଲୁ ବାଲ୍ୟ ପ୍ରସାଦ ସେବନ କରିବା ପାଇଁ। ବାଲ୍ୟ ପ୍ରସାଦ ସେବନ କରିବା ପାଇଁ ଯେଉଁ ଜାଗାଟି ଦେଖିବେ, ସେ ଜାଗା କେତେ ଆକର୍ଷଣୀୟ ଆପଣ ଦେଖିଲେ ଜାଣିପାରିବେ। ଏଇଠି ସବୁବେଳେ ବାବା ବିରାଜିତ, ସେଠି ମା ବସନ୍ତି। ସେଇ ଜାଗାରେ ବସିଲେ କେତେ ଯେ ଶାନ୍ତି ଲାଗେ, ସେ କଥା ଏଇଠି କେମିତି କହିବି? ଏଇଠି ମାଙ୍କର ଦେଖେଇ ପାରିଲିନି ମୁଁ ସେତେ ଭଲରେ। ମା ତ ସବୁବେଳେ ଉଦାସୀନ, ସବୁବେଳେ ପ୍ରଚାର ବିମୁଖ। ତେଣୁ ସ୍ୱତନ୍ତ୍ର ଭାବରେ ମୁଁ ମାଙ୍କର ଫଟୋଟି ବି ଏଇଠି ସ୍ଥାପନ କରିପାରି ନାହିଁ। ତାପରେ ସବୁଠୁ ବଡ଼ କଥା ହେଲା, ମୁଁ ଏତେ ବ୍ୟାକୁଳ ହେଇକି ଗଲି ଯେ ମୁଁ ଭିଡ଼ିଓ କରିବି କି କ'ଣ ମୁଁ କିଛି ଭାବିନଥିଲି। ଏଇଟା ହେଲା ଆମର ଯେଉଁ ଆନନ୍ଦ ବଜାର ବା ଏଇଠି ପ୍ରସାଦ ସେବନ ହୁଏ। ଏଇଠି ବି ଠାକୁରେ ଅଛନ୍ତି। ତାଙ୍କ ପାଖରେ ସବୁ ଭୋଗ ଥୁଆ ହେଲା ପରେ, ବଢ଼ା ହେଇକି ଥୁଆ ହେଲା ପରେ ତାପରେ ଯାଇ ବଣ୍ଟା ହୁଏ। ଆଉ ବଡ଼ ଜୟଧ୍ୱନି ତ ହୁଏ। ଆଉ ଖାଇବା ପୂର୍ବରୁ ସେଦିନ କିଛି ମା ମାନଙ୍କୁ ବି ଦରିଦ୍ର ନାରାୟଣ ସେବା ବି ଆଶ୍ରମରେ କରାଯାଇଥିଲା। ସେମାନଙ୍କୁ ଶାଢ଼ୀ ଆଉ କମ୍ବଳ ପ୍ରଦାନ କରାଯାଇଥିଲା। ଆଉ ରକ୍ତଦାନ ଶିବିର ଏଥର ହେଇପାରିନଥିଲା, ସେ ବି ହୁଏ। ଇଏ ହେଉଛନ୍ତି ମୃତ୍ୟୁ ଚୈତନ୍ୟ ବ୍ରହ୍ମଚାରୀ, ଯିଏକି ନିଜର ଶ୍ରମ, ନିଜର ସବୁ କିଛି ଅଜାଡ଼ି ଦେଇଛନ୍ତି ଏଇ ଶାନ୍ତି ଆଶ୍ରମ ପାଇଁ।
ଏଇଟା ହେଲା ବାବାଙ୍କ ବଗିଚା। ଦେଖନ୍ତୁ କି ସୁନ୍ଦର ଫୁଲ ସବୁ ଫୁଟିଛି। ମୁଁ ସେ ବଗିଚାରେ ନ ବୁଲିଲେ ଆଶ୍ରମ ଯିବାଟା ମୋତେ ଅଧୁରା ଲାଗେ। ତେଣୁ ଆମେ ଯାଇକି ସମୟ ପାଇଲୁ ଯେତେବେଳେ, ଇଏ ମୁଁ ଆଉ ମୋର ଜଣେ ସହଚର, ମାନେ ସଖୀ ବୋଲି କହିଲେ ହବ, ତାର ମୋର ଟିକେ ବହୁତ ଭଲ ପଡ଼େ। ଆମେ ସାଙ୍ଗ ହେଇକି ଯାଇକି ସବୁ ବଗିଚା ବୁଲୁଥିଲୁ, ଗେଣ୍ଡୁ ଫୁଲ ଏସବୁ ବୁଲୁଥିଲୁ, ଫୁଲ ଦେଖୁଥିଲୁ ସତ, କିନ୍ତୁ ପ୍ରତି ମୁହୂର୍ତ୍ତରେ ପ୍ରତ୍ୟେକ ଜାଗାରେ ବାବାଙ୍କର ସ୍ମୃତି, ବାବାଙ୍କର ଉପସ୍ଥିତି ମୋତେ ବିଚଳିତ କରୁଥିଲା। ସେତିକି ବେଳେ ଆମେ ଆଶ୍ରମର ଆଉ କିଛି ଫୁଲ ବି ଦେଖେଇଲି। ଦେଖନ୍ତୁ କେତେ ସୁନ୍ଦର ଅଶୋକ ଫୁଲ ଫୁଟିଛି। ଏଇଟା ହେଉଛି ଆମ ଆଶ୍ରମର ପରିସର। ଏଠି ମାଙ୍କର ମନ୍ଦିର ଅଛି, ନିଗମେଶ୍ୱରୀ ମନ୍ଦିର। ଶିବଙ୍କର ମନ୍ଦିର ହେଉଛି ନିଗମେଶ୍ୱର। ଆଉ ଠାକୁର ଇଏ ବି ଜଣେ ଉଦ୍ୟୋଗୀ ଯୁବକ। ଏମାନେ ସବୁ ବହୁତ ପରିଶ୍ରମ କରିଛନ୍ତି ସମ୍ମିଳନୀ ପାଇଁ। ପ୍ରକୃତରେ ଏଇ ଯେଉଁ ବିରତି ପରେ ଏଇ ସମ୍ମିଳନୀଟା ହେଲା, ସେଇଥିପାଇଁ ହିଁ ମନ ବେଶୀ ବ୍ୟାକୁଳ ହେଲା। ଇଏ ହେଉଛନ୍ତି ସବୁଦିନ ହିଁ ଭଜନ ଗାୟିକା। ତାଙ୍କ ନାଁ ହେଉଛି ଅନୁପମା, କିନ୍ତୁ ଆମେ ତାକୁ ଜୁଳୁକି ବୋଲି ଜାଣୁ। ସେ ସବୁବେଳେ ଆଶ୍ରମରେ ଭଜନ ଗାଆନ୍ତି। ଆଉ ଇଏ ସବୁ ହେଲେ ଆଶ୍ରମର ଗାଈ। ଇଏ ତ ଯୋଉଠିକି ଗଲେ ଆଗ ଖାଲି ଗାଈ ଖୋଜିବେ। ଆଉ ତାଙ୍କ ନାଁ ଗୋପାଳ ତ, ସିଏ ସେଥିପାଇଁ ତାଙ୍କ ନାମକରଣର ସାର୍ଥକତାଟା ସବୁଠି ପ୍ରତିପାଦିତ କରନ୍ତି। ଯୋଉଠି ଗାଈ ଥିବେ, ଚିହ୍ନା ହଉ ଅଚିହ୍ନା ହଉ, ଗାଈ କ'ଣ ଷଣ୍ଢ ତ ଦେଖିଲେ ରାସ୍ତାରେ ସେ ଗେଲ କରିବେ। ଆଉ ମୁଁ ବେଳେବେଳେ ଭାରି ଭୟ କରେ, କାଳେ କିଏ ମାରିବ କ'ଣ କରିବ, କିନ୍ତୁ ଠାକୁରଙ୍କ କୃପାରୁ କେବେ ବି ସେମିତି ହେଇନାହିଁ। ସେ ଯୋଉଠି ଦେଖିଲେ ତାଙ୍କୁ ଯଦି ଆକର୍ଷଣୀୟ ଲାଗିଲା, ସେ ଯାଇକି ଗାଈ, ବାଛୁରୀ, ଷଣ୍ଢ ଆଙ୍କୁ ସବୁ ଗେଲ କରନ୍ତି। ମୁଁ ସେଇଥିରୁ କହେ ସେ ତାଙ୍କ ନାମକରଣର ସାର୍ଥକତା କରୁଛନ୍ତି। ଛାଡ଼ନ୍ତୁ, ବହୁତ ଗୁଡ଼ିଏ ବ୍ୟକ୍ତିଗତ କଥା କହିଲି। ଆଶ୍ରମରେ ଦେଖନ୍ତୁ ଦୀପ ସଜଡ଼ା ହେଉଛି ଆଳତି ହେବା ପାଇଁ। ସକାଳେ ଆଉ ସନ୍ଧ୍ୟାରେ ଆଳତି ହୁଏ। ଆଉ ସେଦିନ ଆମେ ଯେତେବେଳେ ସଫା କଲୁ ଯାଇକି ପୂଜା ମଣ୍ଡପ, ଠାକୁରଙ୍କର ତ ପାଦୁକ ଯାଇନଥିଲା, ଖାଲି ବିଗ୍ରହ ଥିଲେ। ମୁଁ କହିଲି ଚାଲ ମୁଁ ଟିକେ ଯାଇକି ଫଟୋ ଉଠେଇବା। ଇଏ ହେଉଛନ୍ତି ତ୍ରୈଲୋକ୍ୟ ଭାରତୀ ମହାରାଜ। ମହିଳା ସଭାରେ ସେ ବହୁତ ଉପାଦେୟ କଥା ସବୁ କହିଥିଲେ, ଯାହାକି ଆମକୁ ଶୁଣିକି ବହୁତ ଜୀବନରେ ଉପାଦେୟ ମନେ ହେଇଥିଲା। ଆଉ ସମସ୍ତେ ଜାଣିଥିବେ, ଯୋଉଠି ଠାକୁରଙ୍କର ସମ୍ମିଳନୀ ହୁଏ ସେଠି ଗୋଟେ ଆନନ୍ଦ ସଭା ବି ହୁଏ। ରାତିରେ ବି ଆନନ୍ଦ ସଭା ହେଇଥିଲା। ସେଦିନ ମହିଳା ସଭାରେ ସୁବାସିନୀ ମା, ସନ୍ଧ୍ୟା ମା ଏମାନେ ସବୁ ନିଜର ବକ୍ତବ୍ୟ ରଖିଥିଲେ। ଖଙ୍କରର ମା ନିରୁମା ଭଜନ ପରିବେଷଣ କରିଥିଲେ। ତାପରେ ଢେଙ୍କାନାଳର ଗୋଟିଏ ନାଟ୍ୟ ଗ୍ରୁପ, ଯିଏକି ବାବାଙ୍କର ଆଶ୍ରିତ, ସିଏ ତାଙ୍କ ପିଲାମାନଙ୍କୁ ସବୁ ଆଣିକି ଓଡ଼ିଶୀ ନୃତ୍ୟ ପରିବେଷଣ କରିଥିଲେ। ଆମର ସବୁବେଳେ ଅଷ୍ଟସଖୀ ଆଳତି ହୁଏ, ଅଷ୍ଟସଖୀ ଆଳତି ବି ହେଇଥିଲା। ସମ୍ମିଳନୀ ପରିଚାଳନା କମିଟି, ଭଜନ ଗାଇଥିବା ସବୁ ଭକ୍ତ ଆଉ ଯେତେ ଯିଏ ଥିଲେ, କହନ୍ତିନି ରାମଚନ୍ଦ୍ରଙ୍କଠୁ ଗୁଣ୍ଡୁଚି ମୂଷା ଯାଏ, ସେତୁବନ୍ଧରେ ସମସ୍ତଙ୍କର ଭୂମିକା ଥିଲା। ସେମିତି ଏତେ ଦିନ ପରେ ଏ ସମ୍ମିଳନୀଟିକୁ ସାଫଲ୍ୟମଣ୍ଡିତ କରିବା ପାଇଁ ସମସ୍ତେ ଚେଷ୍ଟା କରିଥିଲେ। ଆଉ ସତରେ ଏଥର ସମ୍ମିଳନୀ ବି ବହୁତ ଭଲ ହେଇଥିଲା। ମାଙ୍କର ଆଶୀର୍ବାଦ, ବାବାଙ୍କର କୃପା ଆଉ ଠାକୁରଙ୍କର ମହିମା ହିଁ ଏଇ କାମ କରିପାରେ। ତେଣୁ ଏଥରର ସମ୍ମିଳନୀରେ ପୁଣି ବାଲେଶ୍ୱରକୁ ଠାକୁରଙ୍କୁ ନିମନ୍ତ୍ରିତ କରାଯାଇଛି। ବାଲେଶ୍ୱରରେ ଆସନ୍ତା ସମ୍ମିଳନୀ ହେବ। ଆମର ସମ୍ମିଳନୀ ସବୁବେଳେ ଫେବୃଆରୀ ମାସ ଦ୍ୱିତୀୟ ଶନିବାରକୁ ମିଶାଇ ଶୁକ୍ର, ଶନି, ରବି 3 ଦିନ ହୁଏ। ଏସବୁ ଆନନ୍ଦ ସଭା କାର୍ଯ୍ୟକ୍ରମ ଚାଲିଛି। ଭାରି ମଜା, ୟା ନାଁ ତ ଆନନ୍ଦ ସଭା। ଆଉ ଆମରି ଭିତରର ସମସ୍ତେ ବିଭିନ୍ନ ପ୍ରକାର ସବୁ ମଜାଳିଆ କଥା, ଠାକୁରଙ୍କ ସମ୍ପର୍କରେ କଥା, କିନ୍ତୁ ଟିକେ ମଜାଳିଆ କରିକି ଶିକ୍ଷଣୀୟ କଥା ସବୁ ଦେଖାନ୍ତି। ସେଇଟା ହିଁ ଚାଲିଥିଲା, ବହୁତ ଆନନ୍ଦଦାୟକ ଲାଗିଥିଲା। ଆଉ ଏଇଭଳି ଭାବରେ ସରିଲା ସମ୍ମିଳନୀ, ଆମେ ଘରକୁ ଫେରିଲୁ। ଠାକୁରେ ସମସ୍ତଙ୍କୁ ଭଲରେ ରଖନ୍ତୁ, ତାଙ୍କ କୃପା ଦୃଷ୍ଟି ସମସ୍ତଙ୍କ ଉପରେ ପଡ଼ିଥାଉ ଆଉ ଏ ସମ୍ମିଳନୀ ଏମିତି ଚାଲିଥାଉ। ଜୟ ଗୁରୁ, ଜୟ ଗୁରୁ।